ବାପା, ଏହି ଶବ୍ଦର ଅର୍ଥ ବୁଝିବାକୁ ହେଲେ ଦିନେ ନୁହେଁ, ସପ୍ତାହ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ଲାଗିଯିବ। ମା ସିନା ଜନ୍ମ ଦେଇଥାଏ, କିନ୍ତୁ ପରିବାରର ସବୁଯାକ ବୋଝ, ଦାୟିତ୍ୱ ନିଜେ ହିଁ ମୁଣ୍ଡେଇଥାଏ। ପିଲାମାନଙ୍କର ଶିକ୍ଷା, ସେମାନଙ୍କର ମୂଳଦୁଆ ଅଥବା ଫାଉଣ୍ଡେସନ୍ ଛୋଟବେଳୁ ବାପା ହିଁ ମଜବୁତ କରିଥାଏ। ପିଲାମାନଙ୍କର ପାଠପଢ଼ା ଠାରୁ ଆରମ୍ଭ କରି ସେମାନଙ୍କର ବାହାଘର ପର୍ଯ୍ୟନ୍ତ ବାପା ହିଁ ତୁଲେଇଥାଏ। ପୁରା ଦୁନିଆରେ କେବଳ ବାପା ହିଁ ଏକମାତ୍ର ମଣିଷ ଅଟନ୍ତି, ଯାହା ସେମାନେ ଚାହାନ୍ତି କି ଆପଣ ତାଙ୍କଠୁ ଅଧିକ ସଫଳ ହୁଅନ୍ତୁ। ଏହି ଦୁନିଆରେ ଯଦି ବିନା ସ୍ୱାର୍ଥରେ କେହି ଜଣେ ତୁମକୁ ସତରେ ଅଧିକ ଭଲ ପାଉଥାନ୍ତି, କେବଳ ସେ ହେଉଛନ୍ତି ତୁମର ମା ଆଉ ବାପା। ତେଣୁ ସବୁବେଳେ ସେମାନଙ୍କୁ ରେସପେକ୍ଟ ଦେବା କେବେ ବି ଭୁଲିବ ନାହିଁ, କାହିଁକିନା ସେମାନେ ହିଁ ଯେଉଁମାନେ ନିଜର ସବୁକିଛି ତ୍ୟାଗ କରି ତୁମକୁ ସବୁକିଛି ଦେଇଥାନ୍ତି। ନିଜର ବ୍ୟସ୍ତ ଜୀବନ ମଧ୍ୟରେ ଟିକିଏ ସମୟ ବାହାର କରି ନିଜର ବାପା ମାଆଙ୍କୁ ସମୟ ନିଶ୍ଚୟ ଦିଅନ୍ତୁ, କାହିଁକିନା ଏହିମାନେ ସେହି ଲୋକ ଅଟନ୍ତି ଯେଉଁମାନେ ଆପଣଙ୍କ କଥାକୁ ପ୍ରଥମେ ଶୁଣନ୍ତି। ଯେତେବେଳେ ଆପଣ କଥା କହିବା ଶିଖିନଥିଲ, ନିଜର ବାପା ମାଆଙ୍କର ରାଗକୁ କେବେ ଖରାପ ଦୃଷ୍ଟିରେ ନିଅ ନାହିଁ, କାହିଁକିନା ସେ ରାଗ ନୁହଁ, ସେ ତ ଆପଣାର। କାହିଁକିନା ସେମାନଙ୍କୁ ତୁମ ଚିନ୍ତାରେ ସବୁବେଳେ ଥାନ୍ତି। ଏହା ନିରାଟ ସତ୍ୟ ଅଟେ କି ବାପା ମାଆଙ୍କ ଜୀବନ କାଳ ବିତିଯାଏ ପିଲାମାନଙ୍କର ଭବିଷ୍ୟତ ତିଆରି କରିବାରେ। ତାପରେ ସେ ପିଲା ବଡ଼ ହେଇ ବାପା ମାଆଙ୍କୁ କୁହେ, ତୁମେ ମୋ ପାଇଁ କ'ଣ କରିଛ? ସେମାନେ ଏଇ କଥା ଭୁଲିଯାଆନ୍ତି ଯେ ଦେଖା କରିବା ପାଇଁ ତ ହଜାର ଲୋକ ଦେଖା କରିଥାନ୍ତି, କିନ୍ତୁ ହଜାର ଭୁଲକୁ କ୍ଷମା କରିବା ଲୋକ ବାପା ମା କେବେ ବି ଦେଖାଦେବେ ନାହିଁ କି ନିଜ ପାଖରେ ରହିବେ ନାହିଁ। ସାଙ୍ଗ, ଏଇ କଥା ମନେ ରଖିବ, ବାପା ସେହି ମଣିଷ ଅଟନ୍ତି ଯାହା ବାପା ହେବାର ଅନୁଭବ କେବେ ବି ମିଳେ ନାହିଁ, କିନ୍ତୁ ବାପା ନ ହେବାର ଅନୁଭବ ବହୁତ କିଛି ଦେଇଯାଇଥାଏ। ବାପାଙ୍କର ଭଲ ପାଇବା ମାଗଣାରେ ମିଳିଥାଏ, ସେଥିପାଇଁ ତାଙ୍କର କୌଣସି ଆଦର ବା ସମ୍ମାନ ନାହିଁ। ବାକି ଏହି ଦୁନିଆରେ ପ୍ରତି ସମ୍ପର୍କର କିଛି ନା କିଛି ଦାମ ଚୁକେଇବାକୁ ପଡ଼ିଥାଏ। ଦୁନିଆ ସାରା ସମ୍ପର୍କ ଲିଭେଇ କରି ଏହି କଥା ଜାଣିଲି ଯେ ବାପା ମାଆଙ୍କ ବିନା ନିଜର କେହି ବି ହେଇନଥାନ୍ତି। ଯାହାକୁ ଏହି ସତ କଥା ଜଣାଅଛି, ସେମାନେ ଦୁନିଆର ସବୁଠୁ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। ଆଉ ଯେଉଁମାନେ ସତକୁ ଜାଣିଥାଇ ବି ନିଜର ଆଖିକୁ ବନ୍ଦ କରିଦିଅନ୍ତି, ଦୁନିଆରେ ସେମାନଙ୍କଠୁ ଅଧିକ ଅଭାଗା କେହି ହେଇନଥିବେ। ସେଥିପାଇଁ କେବେ ବି ନିଜର ଜିଭକୁ ବା ନିଜର ମୁହଁକୁ ଇଆଡ଼ୁ ସିଆଡ଼ୁ ନିଜର ବାପା ମାଆଙ୍କ ଉପରେ କେବେ ବି ଚଲେଇବ ନାହିଁ, କାହିଁକିନା ଏମାନେ ସେହି ଲୋକ ଅଟନ୍ତି ଯେଉଁମାନେ ତୁମକୁ କଥା କହିବା ଶିଖେଇଥାନ୍ତି। ସବୁବେଳେ ନିଜର ବାପାଙ୍କୁ ସମ୍ମାନ କରିବ, କାହିଁକିନା ବାପା ସେହି ଗଛ ଭଳି ମଜବୁତ ହେଇଥାନ୍ତି ଯାହାର ଛାଇରେ ପୁରା ପରିବାର ଖୁସିରେ ଅଥବା ସୁଖରେ ରହିଥାନ୍ତି। ଯଦି କେହି ପଚାରନ୍ତି, ତେବେ ଏହା କେବେ ବି କହିବ ନାହିଁ କି ମୋର ବାପା ମା ମୋ ସାଥିରେ ରହୁଛନ୍ତି। ଗର୍ବର ସହିତ କହିବ ଯେ ମୁଁ ମୋ ବାପା ମାଆଙ୍କ ସହିତ ରହୁଛି। ଏହି ଦୁନିଆରେ କଡ଼ା ସତ କଥା ହେଉଛି କି ମା ବାପାଙ୍କ ଉପଦେଶ ସମସ୍ତଙ୍କୁ ଖରାପ ଲାଗିଥାଏ, କିନ୍ତୁ ମା ବାପାଙ୍କ ସମ୍ପତ୍ତି ଭାଗବଣ୍ଟା ସମସ୍ତଙ୍କୁ ଭଲ ଲାଗିଥାଏ। ସାଙ୍ଗ, ଭିଡ଼ିଓ ଶେଷରେ ବାସ୍ ଏତିକି କହିବାକୁ ଚାହୁଁଛି, ନିଜର ବାପା ମାଆଙ୍କ ଉପରେ ଏତେ ବିଶ୍ୱାସ ରଖ ଯେ ଯେତିକି ନିଜର ଔଷଧ ଉପରେ କରିଥାଅ। ଏହା କଡ଼ା ଲାଗିବ ସତ କଥା, କିନ୍ତୁ ଏହା ଆପଣଙ୍କ ପାଇଁ ଫାଇଦା ଦେଇପାରେ। ସାଙ୍ଗ, ନିଜର ବାପା ମାଆଙ୍କୁ ସ୍ନେହ ଭଲ ପାଇବା ଦିଅନ୍ତୁ ଓ ନିଜର ପରିବାରଙ୍କୁ ମଧ୍ୟ ଭଲ ପାଆନ୍ତୁ। କେହି ଜଣେ ଏତେ ସୁନ୍ଦର କଥା ଲେଖିଛନ୍ତି, ଶୋଷ ଲାଗୁଥିଲା ଜୋରରେ, କିନ୍ତୁ ପାଣିରେ ବିଷ ଥିଲା। ଯଦି ପିଇଥାନ୍ତୁ ମରିଯାଇଥାନ୍ତୁ, ଯଦି ପିଇ ନଥାନ୍ତୁ ତେବେ ଶୋଷରେ ମରିଯାଇଥାନ୍ତୁ। ସମୟ କହିଥାଏ, ବାସ୍ ଟିକିଏ ଅପେକ୍ଷା କରିଥାନ୍ତା। ଅପେକ୍ଷା କୁହେ, ବାସ୍ ଆଉ ଟିକିଏ ସମୟ ମିଳିଯାଇଥାନ୍ତା କି। ସାଙ୍ଗ, ମାନୁଛି ଜୀବନଟା ସହଜ ନୁହେଁ, କିନ୍ତୁ ଏହାକୁ ମନେ ରଖିଥାଅ କି ଜୀବନ ଆପଣଙ୍କୁ ଯାହା ଦେଇଛି, ଏମିତି କେହି ଅଭାଗା ଅଛନ୍ତି ଯାହାକୁ ବି ତାହା ମଧ୍ୟ ପ୍ରାପ୍ତ ହେଇନଥାଏ। ତେଣୁ ସାଙ୍ଗ, ସକାରାତ୍ମକ ଭାବନା ସହିତ ନିଜର ଲକ୍ଷ୍ୟସ୍ଥଳକୁ ବଢ଼ି ଚାଲ, ସଫଳତା ହାସଲ କରିବାକୁ ଚେଷ୍ଟା କର, କିନ୍ତୁ ନିଜ ମା ବାପାଙ୍କୁ କେବେ ବି ଭୁଲିବ ନାହିଁ, ଯାହାର ସବୁଠୁ ବଡ଼ ହାତ ରହିଥାଏ ଆପଣଙ୍କର ସଫଳତାରେ। ପୁଣି ସାକ୍ଷାତ ହେବ ମୋର ପରବର୍ତ୍ତୀ ଭିଡ଼ିଓରେ, ଯାହା ସକାରାତ୍ମକ ପାହାଚ ଉପରକୁ ଚଢ଼ିବା ପାଇଁ ପ୍ରେରଣା ଦେବ ଓ ଠିକ୍ ରାସ୍ତାରେ ନେବା ପାଇଁ ପ୍ରାଣବଦ୍ଧ ରହିବ, ଦେଖାଇବ ଠିକ୍ ରାସ୍ତା। ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।